ଶୀତ ଆସେ ଥିରି ଥିରି କାକର କୁହୁଡ଼ି ଧରି, ଋତୁ ଅନୁକ୍ରମେ ଏଇ ମରତେ। ଶୀତ ପରେ ସେ ଆଳସ୍ୟ ତନୁ ମନେ କରେ ବାସ, କୁଣ୍ଠା ଯାତ ନର କର୍ମେ ନିରତ। ଅଳସୁଆ ଲଭେ ସୁଖ ନ ହୋଇ କର୍ମ ବିମୁଖ, ଶୀତ ଭୀତି ପରିହର ସୁଜନେ। ପୌଷ ମାସର ଜାଡ଼ ଭାଙ୍ଗିଦିଏ ମେରୁହାଡ଼, କଳେବର ଥର ଥର କମ୍ପନେ। ଗଗନ ପବନ ବୃକ୍ଷ ଲତା ଗୁଳ୍ମ ତୃଣ ଦେଖ, ସଦ୍ୟ ସ୍ନାତ ଶିଶିରର ପରଶେ। ଠାବେ ଠାବେ ଦୁର୍ବାଦଳ ଦିଶଇ ପୂର୍ଣ୍ଣ ସାବଳ, କମନୀୟ ସ୍ୱଚ୍ଛ ରୂପ ବିକଶେ। ମାୟାମୟ ପରିବେଶ ଧରାରେ ଏ ନବବେଶ, ଦରଶନେ ପ୍ରଫୁଲ୍ଲିତ ଅନ୍ତର। ରବି କିରଣ ନ୍ୟୁନ ସଦା ଲାଗି ରହେ ମନ, ସୁଦୃଶ୍ୟ ସୁଷମା ଭରା ପ୍ରାନ୍ତର। କୁହୁଡ଼ି ଘେରା ପଥରେ ଭ୍ରମଣ କରି ଶରୀର ରଖିବା ଉଷ୍ମ ପୋଷାକ ଆବୃତ। ଶିଶିର ଭିଜା ପ୍ରଭାତ ପ୍ରାଣରେ ଜାଗେ ଉଷତ, ଦୁର୍ବାଦଳେ ମୁକ୍ତା ଯଥା ଖଚିତ। ପୁଷ୍ପ ହୋଇ ପ୍ରସ୍ଫୁଟିତ ଉଦ୍ୟାନ ଶୋଭା ବର୍ଦ୍ଧିତ, ଟଗର ତରାଟ ଗେଣ୍ଡୁ ଗୋଲାପ। ଦେବାଳୟେ ଘନ ଘନ ଶୁଭେ ଶୁଭ କମ୍ବୁ ସ୍ୱନ, ଘଣ୍ଟା ସହ କର ତାଳ ଆଳାପ। ଶୀତର ପ୍ରକୋପ ପାଇ ବୃଦ୍ଧ ବୃଦ୍ଧା ଅଜା ଆଈ ଆବରି ବସନ୍ତି ନିଆଁ ଜଳ। ଶୁଷ୍କ ଦେଖାଯାଏ ଗାତ୍ର, କଷ୍ଟ ଦିଏ ଏଇ ଶୀତ ଅସୁନ୍ଦର ହସ୍ତ ପାଦ ଦିଶଇ। ଆଳୁ ମୂଳା ବନ୍ଧାକୋବି ପାଳଙ୍ଗ ଓ ଫୁଲକୋବି, ବାଇଗଣ ଓ ଟମାଟୋ ପରିବା, ସୋରିଷ ଫୁଲକୁ ଦେଖି ମନ ହୁଏ ମହାସୁଖୀ, ସେ ଶାଗ ରନ୍ଧନ କରି ଖାଇବା। ଶୀତ ପରା ଆମ ମିତ, ସାଧକ ହୁଏ ସଚେତ, କରମ ପାଳନେ ହୁଏ ତତ୍ପର। ପଲ୍ଲୀର ଶୀତକାଳୀନ ଶୋଭା କରିବା ଦର୍ଶନ, ସ୍ନାନଘାଟେ ଜମି ଗଲା ଆସର। ଶରୀର ଲୋଡ଼େ ଉଷୁମ, ଖୋଜିତା କଫି ଗରମ, କ୍ରୀଡ଼ାରତ ଶିଶୁ ଗଣ ନିରତ। ଚାଷୀ ବର୍ଗ ହେଲେ ତୋଷ, ଶସ୍ୟ ଅମଳେ ବିଶେଷ, କବି ଲେଖେ ଶୀତ ପାଇଁ ସଙ୍ଗୀତ, କବି ଲେଖେ ଶୀତ, କବି ଲେଖେ ଶୀତ ପାଇଁ ସଙ୍ଗୀତ। ଧନ୍ୟବାଦ ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ।
ସମସ୍ତଙ୍କୁ ମୋର ପ୍ରଣାମ, ଶୁଭ ସନ୍ଧ୍ୟାର ପ୍ରଣାମ ଆଜ୍ଞା।
ବହୁତ ଉଚ୍ଚ କୋଟିର କବିତା, ବହୁତ ସୁନ୍ଦର କବିତା, ସୁନ୍ଦର ଶବ୍ଦ ଏବଂ କବିତା ବହୁତ ଭଲ ଲାଗିଲା। ବିଶେଷ କରି ଆଜି ଯୋଉମାନେ କବିତା ପଢୁଛନ୍ତି, ସବୁ କବିତା ଗୁଡିକ ଅତି ଉଚ୍ଚ କୋଟିର।